ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଜଙ୍ଗଲ ନିଆଁ ଯୋଗୁଁ ମଧ୍ୟ ସକାଳ 10 ଘଟିକାରୁ ଆରମ୍ଭ ହୋଇ ଉପରଓଳି 4ଟା ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରିଲକ୍ଷିତ ହେବା ଦ୍ୱାରା ସାଧାରଣ ଜନତା ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଅଂଶୁଘାତର ସମ୍ମୁଖୀନ ହେବାର ମଧ୍ୟ ଦେଖିବାକୁ ମିଳିଛି। ଏ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଶେରଗଡ଼ ନିକଟରେ ରହିଥିବା ଦିବ୍ୟମନ୍ଦିର ବୃଦ୍ଧାଶ୍ରମରେ ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଜନ୍ମଜୟ ଶତପଥୀଙ୍କ ଜନ୍ମଦିନ ଅବସରରେ ଶେରଗଡ଼ ନିକଟସ୍ଥ ଭୂଇଁପଡ଼ା ଛକ ପାଖରେ ରହିଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଦିବ୍ୟମନ୍ଦିର ବୃଦ୍ଧାଶ୍ରମ ପରିବାର ପକ୍ଷରୁ ଏକ ଜଳଛତ୍ର ଉଦ୍ଘାଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲାର ଭୂମିପୁତ୍ର ତଥା ସାହିତ୍ୟ ସମାଜ କଲ୍ୟାଣ ପରିଷଦର ସଭାପତି ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ଜେନା ଫିତା କାଟି ଜଳଛତ୍ରର ଉଦ୍ଘାଟନ କରିଥିଲେ। ଶେରଗଡ଼ର ସମାଜସେବୀ ରବୀନ୍ଦ୍ର ମହାକୁଳ ଓ ପୁରୁଷୋତ୍ତମ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ ଆଶ୍ରମର ଅନ୍ତେବାସୀ ସୁଶାନ୍ତ କୁମାର ନାୟକ, ହରିଶ୍ଚନ୍ଦ୍ର ପ୍ରଧାନ, ହେମନ୍ତ ବେହେରା, ମଧୁସୂଦନ ଖଣ୍ଡା, କୁନିଅପା ପ୍ରମୁଖ ଉପସ୍ଥିତ ରହି ପଥଚାରୀଙ୍କୁ ଜଳଦାନ କରିଥିଲେ। ଉକ୍ତ ଜଳଦାନ ବର୍ଷା ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଶ୍ରୀ ଶତପଥୀ କହିଥିଲେ। ବୃଦ୍ଧାଶ୍ରମ ପରିବାର ତରଫରୁ ଏଭଳି ଜନହିତକର କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।